ଐଶ୍ୱର୍ଯ୍ୟା ରାୟଙ୍କୁ ଇଡିର ସମନ। ପାନାମା ପେପର୍ସ ଲିକ୍ ମାମଲାରେ ବଲିଉଡ୍ ଅଭିନେତ୍ରୀଙ୍କୁ ସମନ। ପଚରାଉଚରା ପାଇଁ ଡାକିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ମଧ୍ୟ ଐଶ୍ୱର୍ଯ୍ୟାଙ୍କୁ ଦୁଇଥର ଡକାଯାଇଥିଲା। ତପସ୍ୱିନୀ ସୁମିତ କାହାଣୀରେ ଟ୍ୱିଷ୍ଟ, ଚାଲିଲା ଅଭିଯୋଗ ୱାର। ପୁଣି ଦୁଇଟି ଅଡିଓ ଭାଇରାଲ। କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏଭଳି ଅଡିଓ ଭାଇରାଲ କରିଛି, ତାକୁ ନେଇ ଚର୍ଚ୍ଚା। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ। ଅପହଞ୍ଚ ଇଲାକାରେ ତୁରନ୍ତ ମିଳିବ ଏୟାର ମେଡିକାଲ ସେବା। ଏପଟେ ଉଦ୍ଘାଟିତ ହେଲା ରାଜ୍ୟର ଦୀର୍ଘତମ ସିଂହନାଦ ସେତୁ। ନ୍ୟାୟ ମାଗିଲେ ଅନୁଭବ, ଟ୍ୱିଟ୍ କଲେ ଅନୁଭବ ବର୍ଷା ବିବାଦ ସମ୍ପର୍କିତ ଭିଡିଓ। 2020 ଡିସେମ୍ବର ମାସ 18 ତାରିଖ ରାତି 10ଟାର ଭିଡିଓ। ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ପରିବାରକୁ ମିଳିନି ନ୍ୟାୟ। ଏବଂ ଅସହ୍ୟ ଶୀତରେ ଥରୁଛି ରାଜ୍ୟ। 13 ଡିଗ୍ରୀ ତଳେ 10 ସହର ତାପମାତ୍ରା। 4 ଡିଗ୍ରୀ ରାତି ତାପମାତ୍ରା ସହିତ ଦାରିଙ୍ଗବାଡ଼ି ଓଡ଼ିଶାର ଥଣ୍ଡା ସହର। କୋଇଡ଼ା ଏବଂ ଟେନ୍ସାରେ ତୁଷାରପାତ।